ମାରିଦିଅ ମତେ। ଆସ, ମୋ ତଣ୍ଟି ଚିପି ମତେ ମାରିଦିଅ।
ରିଲାକ୍ସ, ରିଲାକ୍ସ ଡାର୍ଲିଂ, ରିଲାକ୍ସ। ଏଇ, ମୁଁ ଯଦି ତମକୁ ମାରିବାର ଥାନ୍ତା, ତାହେଲେ କେବେଠୁ ମାରି ସାରନ୍ତି। ଆରେ, କଥାରେ ଅଛି, ବନିଶୀ ପକେଇ ଥପ ଖୁଆଇ ମାଛକୁ ଖେଳେଇ ଖେଳେଇ ମାରିବାରେ ଭାରି ମଜା ଥାଏ। ଆଉ ତା ଛଡ଼ା ମୁଁ ସ୍ତ୍ରୀ ହେଇ ତମକୁ ମାରିଦେବି, ସେ ଏଇଟା କୋଉ କଥା କହିଲ?
ଆରେ, କୋଉ ସ୍ତ୍ରୀ ପଣିଆରେ ବାନ୍ଧି ରଖିଛ? ଆରେ, ମତେ ତ ଲାଗୁଛି ମୁଁ ତମ ସ୍ୱାମୀ ନୁହେଁ।
ଆଉ?
ତମ ପାଦ ଚଟା କୁକୁରଟା।
ମୁଁ ତମକୁ ବୁଝେଇ ଦଉଛି, ଶୁଣ। ଏଠି ଅନେଇଲ ଧନ, ମୁଁ କ'ଣ କହୁଥିଲି କି, ଗୋଟେ ନାରୀର ସ୍ୱାମୀ ହବା ପାଇଁ ହେଲେ ମୋ ମତରେ ଗୋଟେ ପୁରୁଷ ଥିବା ଦରକାର, ହଁ ନା? ହେଲେ ତମେ କୋଉ ଏଙ୍ଗଲରୁ ମତେ ପୁରୁଷ ଲାଗୁଛ? ବରଂ ତମେ ଗୋଟେ ନପୁଂସକ ଲାଗୁଛ।
କଣ କହିଲ? ମୁଁ ନପୁଂସକ?
ଖାଲି ନପୁଂସକ ତ ନୁହେଁ, ତମେ ଗୋଟେ କ୍ଲିବ।
ମୁଁ କ୍ଲିବ?
ୟେସ୍, ତମେ ନପୁଂସକ।
କଣ କହିଲ? ମୁଁ କ୍ଲିବ?
ୟେସ୍ ବାବା।
କ୍ଲିବ?
ରଜତ, ଦେଖି।
ଶୁଣ, ଆଜି ତମେ ଦେଖିବ। ଏଇ ଅଣପୁରୁଷର ପୌରୁଷ କେତେ। ତମ ଭଳି ନାରୀ ପଣିଆକୁ ଲହୁ ଲୁହାଣ କରିଦେବେ। ଆସ।
ଛି, ତମକୁ ଟିକେ ଲାଜ ଲାଗୁନି ସ୍ୱାମୀ ଏଇ ସ୍ତ୍ରୀ ପ୍ରତି?
ହେ, ହେ, ଇଏ ପୁଣି ମୋର କହୁଛି ସ୍ୱାମୀ। ଆରେ, ସ୍ତ୍ରୀ ଯଦି ସ୍ୱାମୀ ପାଖେ ସମର୍ପିତ ନ ହୁଏ, ସ୍ୱାମୀ ବଳାତ୍କାର କରିବାରେ କ୍ଷତି କଣ?
କ୍ଷତି? କୋଉ କ୍ଷତି କଥା ପଚାରୁଛ? ଆରେ, ମୋର ଆଉ କଣ କ୍ଷତି କଲେ ତମ ମନ ଶାନ୍ତି ହବ? ବନ୍ଧୁର ପ୍ରେମିକା ମୁଁ। ସେଦିନ ତମେ ହିଁ ମତେ ଅସତୀ ସଜେଇ ଦେଇଥିଲ।
ମାନୁଛି, ମାନୁଛି, ସେଇଟା ମୋର ଭୁଲ ଥିଲା। ଆରେ, ସେଥିପାଇଁ ତ ତମକୁ ମୁଁ ବିବାହ କଲି।
ହେଲେ ମୋ ଅବିନାଶ? ମେଡିକାଲ କଲେଜର ଟପର ଷ୍ଟୁଡେଣ୍ଟ ଅବିନାଶ ଦାସ, ଯିଏ କଲେଜର ଛାତରୁ ଡେଇଁ ଆତ୍ମହତ୍ୟା କରିଦେଲା। କଣ ଭୁଲ କରିଥିଲା ସେ? କଣ ଭୁଲ କରିଥିଲା ସେ?
ଆରେ, ସେଇଥିପାଇଁ ତ ମୁଁ ମୋ ଘର ଛାଡ଼ିଲି, ପରିବାର ଛାଡ଼ିଲି। ସେମାନେ ସେପଟେ ଛଟପଟ ହଉଥିବେ, କିନ୍ତୁ ମୁଁ ଏଠି ତମ କଥାରେ ଉଠ ବସ ହଉଛି। କାହାକୁ ହାତରେ ମାରୁଛି ତ କାହାକୁ ଜୋତାରେ ମାରୁଛି, କାହାକୁ କଳଙ୍କିତ କହୁଛି ତ କାହାକୁ ଛୋଟ ଲୋକ କରୁଛି। ଏତେ ସବୁ କରୁଛି ସେଇ ଅତୀତର ଗୋଟିଏ ଭୁଲ ପାଇଁ। ଶୁଣ, ୟା ପରେ ଯଦି ମୋ ପାପର ପ୍ରାୟଶ୍ଚିତ ନାହିଁ, ଠିକ ଅଛି, ମୋ ନାଁରେ ତମେ ଦୁଷ୍କର୍ମର ଅଭିଯୋଗ ଆଣିପାର, ମୁଁ କୋର୍ଟରେ ଦୋଷ ମାନି ନେବି। କିନ୍ତୁ ତମ କଥାରେ ପଡ଼ି ମୋ ଡାକ୍ତରୀ ସାର୍ଟିଫିକେଟରେ ଦାଗଟିଏ ଲଗେଇ ଦେଇପାରିବି।
କିନ୍ତୁ ତମ ନର୍ସିଂ ହୋମରେ ହଉଥିବା ଦୋ ନମ୍ବରୀ କାମର ପର୍ଦ୍ଦାଫାଶ କରିଦେବି, ସବୁର ପର୍ଦ୍ଦାଫାଶ କରିଦେବି, ପର୍ଦ୍ଦାଫାଶ କରିଦେବି।
ଆବେ, କଣ କହୁଥିଲୁ? ତୋ ମେଡିକାଲ ସାର୍ଟିଫିକେଟରେ ଦାଗ ଶୁଣବେ, ହାରାମି ନମକ ହାରାମି କୁକୁର, ତୁ ତୋ ମେଡିକାଲ ସାର୍ଟିଫିକେଟରେ ଦାଗ କଣ ଲଗେଇଦବୁନି? ତୋ ଦେହ ଯାକ ମୁଁ ଏତେ ଦାଗ ଦେବି ଯେ ତୋ ନିଜେ ନିଜକୁ ଖୋଜିବା ବି ମୁସ୍କିଲ ହେଇଯିବ। ଦାଗ ଲଗେଇ।
ଆବେ ମନୀଷା, ଏଇଟା ମରିଗଲା ନା କଣ ବେ?
ମରିଯାଉ ଡାଡି, ଏଭଳିଆ ଅମଣିଷ ଜାନୁଆର ମରିବା ଦରକାର। ଭଲ ହେଇଛି ମରିଯାଇଛି।
ତୁ ବ୍ୟସ୍ତ ହ ନା, ମୁଁ ଆମ୍ବୁଲାନ୍ସକୁ ଡାକୁଛି। ଏଇଟାକୁ ନେଇ ନର୍ସିଂ ହୋମର ଅଣ୍ଡରଗ୍ରାଉଣ୍ଡରେ ପକେଇଦବା। ରାତିରେ ଆର କିଡନୀ ଓ ଆଖି କାଢି ବିକ୍ରି କରିଦବା।
ହଁ।
ତୁ ଆ ଉପରେ ନଜର ରଖିଥା, ମୁଁ ଆସୁଛି।
ଦେଖ ଅବିନାଶ, ତମେ ସେପରିରେ ଥାଇ ଭଲ ଭାବରେ ଦେଖ, ତମର ଏ ବନ୍ଧୁଦ୍ରୋହୀ ରଜତ ନାୟକ ଠାରୁ ମୁଁ କେମିତି ପ୍ରତିଶୋଧ ଦେଇଛି ଆଜି ଦେଖ। ଏ ଅବିନାଶ, ଏଇଟା ପାଇଁ ସେଦିନ ମୋ ଭଲ ପାଇବା ଅଧା ରହିଯାଇଥିଲା। ଏଇଟା ପାଇଁ ମୁଁ ତମକୁ ପାଇପାରିନଥିଲି। ଆଉ ଏଇଟା ପାଇଁ ତମେ ସେଦିନ ଛାତରୁ ଡେଇଁ ଆତ୍ମହତ୍ୟା କରିଥିଲ। ଦେଖ ଅବିନାଶ, ଆଜି ତମେ ଦେଖ ମୁଁ କେମିତି ତା ଉପରେ ପ୍ରତିଶୋଧ
ଏ ବାପା, ଡାଡି କୁଆଡ଼େ ଗଲେ?
ତୋର ତାଙ୍କ ପାଖରେ କଣ କାମ?
ମତେ ତାଙ୍କୁ କିଛି ପ୍ରଶ୍ନ ପଚାରିବାର ଅଛି ମ୍ୟାଡମ।
ବାପା, ବାପା, ରଜତ ଭାଇଙ୍କର ଏମିତି ଅବସ୍ଥା କିଏ କରିଛି ବାପା?
ଆରେ, ମୁଁ କଣ ଠିକା ନେଇଛି ନା କଣ? ସେ କଣ କରୁଛନ୍ତି ନ କରୁଛନ୍ତି ମୁଁ କେମିତି କହିବି?
ତାମାନେ ଓ, I am sure, ରଜତ ଭାଇଙ୍କର ଏମିତି ଅବସ୍ଥା ପାଇଁ ତୁ ନହେଲେ ଡାଡି ଦାୟୀ।
ଭାଉଜ!
ନାଇଁ ରେ ଆକାଶ, ତୋ ଭାଉଜ ପାଇଁ ବି ମୁଁ ଆଜି ବଞ୍ଚିଗଲି, ନହେଲେ ସେମାନେ ମତେ ମାରୁ ମାରୁ ମାରି ଦେଇଥାନ୍ତେ।
ଭାଇ, ଚାଲ, ଆମେ ମେଡିକାଲ ଯିବା। ଚାଲ ଚାଲ, ମୁଁ ତୋତେ ମେଡିକାଲକୁ ନେଇଯିବି। ଚାଲ ଭାଇ, ଚାଲ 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 ଭାଇ, ଚାଲ।
ନାଇଁ, ସେ ଏଠୁ କୁଆଡ଼େ ଯାଇପାରିବେନି।
ମୁଁ କହୁଛି ସେ ଏଠୁ ଯିବେ।
ଏଇ, ଚୁପ! ମୁଁ କହିଲେ ସେ ଯାଇପାରିବେନି।
ମୁଁ କହୁଛି ସେ ଏଠୁ ଯିବେ।
ରୁଦ୍ର, ମୁଁ କହୁଛି ସେ ଯାଇପାରିବେନି ମାନେ ଯାଇପାରିବେନି।
ମୁଁ କହୁଛି ମାନେ ଯିବେ।
ରୁଦ୍ର!
ରୁଦ୍ର ଠିକ କହୁଛି। ହଁ, ରୁଦ୍ର ଠିକ କହୁଛି। ଯା ରୁଦ୍ର, ଆଉ ଡେରି କରନା। ଯେତେ ଶୀଘ୍ର ପାରୁଛୁ ରଜତକୁ ତୁ ମେଡିକାଲ ଯା। ଯା ରୁଦ୍ର।
ଭାଇ, ଚାଲ ଯିବା ଭାଇ, ଚାଲ ଯିବା, ଚାଲ ଚାଲ ଚାଲ।
ଆକାଶ, ଆକାଶ, ତୁ ମୋ ପାଇଁ ବ୍ୟସ୍ତ ହନି ରେ ଆକାଶ। ମୋର କିଛି ହବନି।
ଆରେ, ଏଇ ଯୋଉ ରକ୍ତ ଗୁଡା ଦେଖୁଛୁ, ଇଏ ମୋ ପାପର ପ୍ରାୟଶ୍ଚିତ। ଏ ଆକାଶ, ତୁ ମତେ ହସ୍ପିଟାଲ ନବୁ ବୋଲି କହୁଥିଲୁ ନା? ଚାଲ ଚାଲ, ତୁ ଆମ ଘରକୁ ନେଇଯା, ତୁ ମୋ ବୋଉ ପାଖକୁ ନେଇଯା, ତୁ ମୋ ରୂପା ପାଖକୁ ନେଇଯା। ଏ ଆକାଶ,
ଭାଇ।
ମୋ ଗୋଡ଼ ଆଉ ଚାଲୁନି ରେ ଆକାଶ, ମୁଁ ଆଉ ଯାଇପାରିବିନି।
ଏ ଭାଇ, ଆରେ ତୋର ମନେ ନାହିଁ, ଥରେ ସ୍କୁଲରେ ତୋ ଗୋଡ଼ ଭାଙ୍ଗି ଯାଇଥିଲା? ଆରେ ମୁଁ ପୁରା ତତେ ସ୍କୁଲକୁ ନେଇକି ଯାଉଥିଲି କାନ୍ଧରେ ବସେଇ। ହଁ, ମନେ ନାହିଁ ତୋର?
ଏ ଆକାଶ, ମୁଁ ଆଉ ଛୋଟ ପିଲା ହେଇକି ନାହିଁ ରେ।
ଆଉ ତୋ ଆକାଶଟା ବି ଆଉ ଛୋଟ ପିଲା ହେଇ ନାହିଁ ରେ, ବଡ଼ ହେଇଗଲିଣି ପରା। ଚାଲ, ମୁଁ ତୋତେ ଆମ ଘରକୁ ନେଇଯିବି, ଚାଲ ଯିବା, ଚାଲ। ହଁ ଭାଇ, ଚାଲ, ଚାଲ ଭାଇ।
ଦେଖୁଛୁ, ଦେଖୁଛୁ ତ ଅପା? ଆରେ ଏମାନଙ୍କ ସମ୍ପର୍କ ଦେଖୁଛୁ? ପାଚେରୀ ସାଜି ତୁ କେତେ ବଡ଼ ପାପ କରିଛୁ ତୁ ଜାଣିଛୁ?
ମତେ ବୁଝେଇବା ଦରକାର ନାହିଁ। ମୁଁ ଜାଣିବାରେ ମୁଁ ଯାହା କରୁଛି ବିଲକୁଲ ଠିକ କରୁଛି ବା।
କଣ କହିଲୁ? କଣ କହିଲୁ ତୁ? ତୁ ଠିକ କରିଛୁ?
ହଁ ମମି, ଯାହା କରୁଛି ଠିକ କରୁଛି।
ଠିକ କରିଛୁ ତୁ?
ଠିକ କରୁଛି ମମି।
ଠିକ କରିଛୁ?
ମମି, ହଁ।
ଠିକ କରିଛୁ, ଠିକ କରିଛୁ, ଠିକ କରିଛୁ ତୁ?
ମମି।
ଚୁପ୍! ଡାକ ନା ମତେ ମମି ବୋଲି, ଡାକ ନା ମତେ। ତୋ ମୋର ମମି ଡାକ ଶୁଣିବାକୁ ମତେ ଘୃଣା ଲାଗୁଛି। କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ତୋ ଭଳି ଝିଅକୁ ମୁଁ ଜନ୍ମ ଦେଇଛି। ତୋ ଭଳି ଝିଅକୁ ଏନ୍ତୁଡ଼ି ଶାଳରୁ ତଣ୍ଟି ଚିପି ମାରିଦେବା ଉଚିତ। ହ୍ୟାଲୋ, ତୁ ପରା ଗୋଟେ ନାରୀ। ଗୋଟେ ନାରୀର ଅନ୍ୟ ନାମ କଣ ଜାଣିଛୁ?
ସେ କୋଉଠୁ ଜାଣିବ?
ଜନନୀ, ଜାୟା, ଭଗିନୀ।
ମମି।
ହେଲେ ମୁଁ କହିବି, ତୁ ଗୋଟେ ନାରୀ ନୁହେଁ, ତୁ ହଉଛୁ ଗୋଟେ ନାଗୁଣୀ, ତୁ ହଉଛୁ ଗୋଟେ ଡାହାଣୀ।
କଣ କହିଲୁ ତୁ? ଏ ମମି, କଣ କହିଲୁ ତୁ? ମୁଁ ଡାହାଣୀ? ଡାହାଣୀ ମୁଁ?
ହଁ, ମୁଁ କହୁଛି ତୁ ହଉଛୁ ଗୋଟେ ଡାହାଣୀ। ଯୋଉ ବାପ ବୁଦ୍ଧିରେ ପଡି ତୁ ବାରମ୍ବାର ଭୁଲ ଉପରେ ଭୁଲ କରି ଚାଲିଛୁ। ଜାଣିଛୁ, ଜାଣିଛୁ ସେ ବାପ କେତେ ବଡ ଶୈତାନ? ଜାଣିଛୁ ତୁ?
ଥାଉ ମମି, ଥାଉ। ଆରେ ସେ କଥା କହି ଆଉ ଲାଭ, ସେ କଥା କହି ସମସ୍ତଙ୍କ ଆଖି ଆଗରେ ଗୋଟେ ଛୋଟ ହେଇଯାଇଥିବା ଗୋଟେ ବାପକୁ ତା ଝିଅ ଆଖିରେ ତୁ ଆଉ ଛୋଟ କରିଦେ ନା ମମି, ଛୋଟ।
ଜାଣିଛୁ, ଯୋଉ ଡାଡି ବୁଦ୍ଧିରେ ପଡି ଯୋଉ ଡାଡିକୁ ତୁ ଦେବତା ଭଳି ପୂଜା କରୁଛୁ, ସେ ଡାଡି ପ୍ରକୃତରେ ଜଣେ ଦେବତା ନୁହେଁ, ସେ ହଉଛି ଗୋଟେ ଶୈତାନ।
What?
ହଁ, ସମ୍ପତ୍ତି ଲୋଭରେ ସିଏ ତ ବଡ ଭାଇକୁ ମର୍ଡର କରିଛି।
ହଁ ଲୋ ଅପା, ଆମ ବଡ ବାପା ଗାଡି ଆକ୍ସିଡେଣ୍ଟରେ ମରି ନଥିଲେ, ଆମ ଡାଡି ନିଜେ ତାକୁ ଗାଡି ଚଢାଇ ମାରି ଦେଇଥିଲେ।
ଖାଲି ସେତିକି ନୁହେଁ, ତୋର ଏଇ ସାନ ଭାଇ, ହେ ସାନ ଭାଇ ଯୋଉ ଝିଅକୁ ଭଲ ପାଉଥିଲା, ସୋନା ବୋଲି ଯୋଉ ଝିଅକୁ ତୋ ସାନ ଭାଇ ଭଲ ପାଉଥିଲା, ତାକୁ ମାରି ଦେଇ ଚନ୍ଦକା ଜଙ୍ଗଲରେ ପୋତି ଦେଇଥିଲା ତୋର ସେଇ ଡାଡି।
ମିଛ, ଏ ସବୁ ମିଛ। ମୋ ଡାଡି, ମୋ ଡାଡି, ମୋ ଡାଡି ଏମିତି ଭୁଲ କରିଥିବେ? ନୋ, ଏସବୁ ମୁଁ ଆଦୌ ବିଲିଭ କରିବିନି। ଏସବୁ ମିଛ କଥା, ମିଛ କଥା ଏସବୁ।
ସୋନା ଗୋଟେ ଗରିବ ଘରର ଝିଅ, ଆମ ଜାତିର ନୁହଁ। ତାକୁ ବାହା ହେଲେ ଡାଡିଙ୍କୁ ଲକ୍ଷାଧିକ ଟଙ୍କା ଯୌତୁକ ମିଳିବନି, ଡାଡିଙ୍କର ମାନ ସମ୍ମାନ ଇଜ୍ଜତ ସବୁ ନିଲାମ ହେଇଯିବ। ଆଉ ସେଇଥିପାଇଁ
ବାକି ରହିଲା ରଜତ କଥା। ରଜତ, କଲେଜରେ ପାଠ ପଢୁଥିଲା ବେଳେ କ'ଣ ଗୋଟେ ଭୁଲ କରିଥିଲା, ମଦ ନିଶାରେ ସେ କ'ଣ ଗୋଟେ ଭୁଲ କରିଦେଇଥିଲା। ହେଲେ ତୁ କ'ଣ କଲୁ?
ମମି।
ରାତି ଅଧରେ ବଏଜ ହଷ୍ଟେଲକୁ ପଶିବା ତୋର କ'ଣ ଗୋଟେ ଭୁଲ ନୁହେଁ?
ମମି, ହେଲେ ସବୁ କଥା ଠିକ, ହେଲେ ରୁଦ୍ର, ମତେ ଗୋଟେ କଥା କହ। ମୁଁ ବି ତ ଅଦର କାଷ୍ଟରେ ବାହା ହେଇଛି ନା? ଏକଥା ଡାଡି ଜାଣିକି ମତେ କାହିଁ ଦିନଟା ପାଇଁ ବି ତ ଅପୋଜ କରୁନାହାନ୍ତି?
ସେ ଏଇଥିପାଇଁ ଅପୋଜ କରିନାହାନ୍ତି ଯେ ରଜତ ଭାଇ ଗୋଟିଏ ଡାକ୍ତର, ତା ଡାକ୍ତର ସାର୍ଟିଫିକେଟର ଫାଇଦା ଉଠେଇବା ପାଇଁ ଆଉ ତାକୁ ଡାକ୍ତରଖାନାରେ ରଖି ନିଜ ଅନୁସାରେ ଗୋଟି ଚାଳନା କରିବା ପାଇଁ ସେ ତତେ ସେଇଥିପାଇଁ କେବେ ଅପୋଜ କରିନାହାନ୍ତି ଲୋ ଅପା।
ରୁଦ୍ର, ହଁ, ମୁଁ ସେଇଥିପାଇଁ ତତେ ସେତେବେଳେ ବୁଝଉଛି। ରଜତ ତତେ କେତେ ଭଲ ପାଏ ସେଇଟା ମୁଁ ଭଲ ଭାବରେ ଜାଣିଛି।
ମମି।
ହଁ, ରଜତ ତା ଜୀବନଠାରୁ ଅଧିକ ସେ ତତେ ଭଲ ପାଏ। ଜାଣିଛୁ, ରଜତକୁ ମୁଁ କେତେ ଥର କହିଛି, ଏ ଘର ଛାଡ଼ି ତମେ ଚାଲି ଯାଉନ କାହିଁକି? କାହିଁ ଏ ଘରେ ପଡ଼ି ରହି ତମେ ମନୀଷା ପାଖରୁ ଏତେ କଷ୍ଟ ଯନ୍ତ୍ରଣା ପାଉଛ? ହେଲେ ସିଏ ମତେ କ'ଣ କୁହେ ଜାଣିଛୁ?
କ'ଣ
କୁହେ, ମମି, ମନୀଷା ମତେ ବାହା ହେଇ ଆଜି ଗୋଟେ ଚକ୍ରାନ୍ତରେ ପଡ଼ିଯାଇଛି। ମନୀଷା ଭଲ ଘର ପାଇଥାନ୍ତା, ଭଲ ବର ପାଇଥାନ୍ତା। ମୋ ଭଳି ଗୋଟେ ଗରିବ, ଗୋଟେ ଅଛୁଆ ଜାତିକୁ ସେ ବାଧ୍ୟ ହୋଇ ବାହା ହେଇଛି। ହେଲେ ଯଦି ସେ ମୋତେ କଷ୍ଟ ଯନ୍ତ୍ରଣା ଦେଇ ସୁଖ ପାଉଛି, ଶାନ୍ତି ପାଉଛି, ତାହେଲେ ତା ଖୁସିରେ ହିଁ ମୋ ଖୁସି।
ଏ ମମି, ତୁ ମିଛ କହୁଛୁ, ତୁ ମିଛ କହୁଛୁ। ମୋ ବ୍ରେନ୍ରୁ ଏସବୁ ଆଉଟ୍ କରିବା ପାଇଁ ତୁ ମତେ ମିଛ କହୁଛୁ।
ତୁ ବୁଝୁନୁ କାହିଁକି? ମୁଁ ସତ କହୁଛି ମନୀଷା, ମୁଁ ସତ କହୁଛି।
ହେ ଅପା, ଜାଣିଛୁ, ତୁ ଦିନେ ଦିନେ ରାତିରେ ମଦ ପିଇ ଘରକୁ ଫେରୁ, ବେଡରୁମକୁ ଯାଉ ଯାଉ ବାରଣ୍ଡାରେ ପଡ଼ିଯାଉ, ଆଉ ସେଇ ରଜତ ଭାଇ ତୋତେ କୋଳରେ କାଖେଇ ଆଣି ତୋ ବେଡରେ ଶୁଆଇ ଦିଏ, ତୋ ପାଦରୁ ଜୋତା ଖୋଲି ଦିଏ। ତୁ ରାତିରେ କଷ୍ଟରେ ଚିତ୍କାର କରୁଥିଲା ବେଳେ ସେଇ ରଜତ ଭାଇଟା ରାତି ରାତି ଅନିଦ୍ରା ହେଇ ତୋ ପାଦଟା ଘଷୁଥାଏ। ଏତେ ପରେ ବି ତୁ ରଜତ ଭାଇ ସହିତ ଯାହା କରିଛୁ, କଣ ଠିକ କରିଛୁ ଅପା?
ଏ ଆରେ, ଠିକ ଭୁଲ ହିସାବ ମୁଁ ସେସବୁ କଥା କହିପାରିବିନି। ଏବେ ମୁଁ କାହା କଥା ଭାବୁନି। ଏବେ ଖାଲି ମୁଁ ଗୋଟେ କଥା ଭାବୁଛି, ମୋ ଡାଡିଙ୍କ କଥା ଭାବୁଛି।
ଆଉ ଗୋଟିଏ କଥା ଜାଣିଲେ ତୋ ଛାତିଟା ଫାଟିଯିବ ଲୋ ଅପା।
କହ ରୁଦ୍ର, ଆଉ ପୁଣି କଣ?
ତୋ ଛାତିଟା ଫାଟିଯିବ। ରଜତ ଭାଇଙ୍କ ଭଉଣୀ ରୂପା, ଯାହାକୁ ମୁଁ ଭଲ ପାଉଥିଲି, ଗୋଟେ ଗୁଣ୍ଡା ଲଗେଇ ତାକୁ ଉଠେଇ ଆଣି ତାର ଇଜ୍ଜତ ନେଇଗଲେ। ରୂପା ଏବେ ମୋର ହବନି, ଆଉ କାହାର ହବନି।
ଡାଡି।
ମମି, ମୁଁ ଯାଉଛି। ମୁଁ ଏବେ ପୋଲିସ ଷ୍ଟେସନ ଯିବି, ଡାଡିଙ୍କ ନାଁରେ ଏଫଆଇଆର ଦେବି। ହଁ, ମୋ ରୂପାକୁ ମୁଁ ନ୍ୟାୟ ଦେବି। ମୁଁ ଯାଉଛି ମମି, ମୁଁ ଆସୁଛି ଅପା।
ଆରେ ମନୀଷା, ଜାଣିଛୁ ତୁ ରାତି ରାତି ଉଜାଗର ରହି ସେଇ ମନୋଜ ତୋ ଗୋଡ଼ ପାଖରେ ଜଗି ବସିଥାଏ। ହେଲେ ସେ ମୋତେ କ'ଣ କୁହେ ଜାଣିଛୁ? ଏକଥା ତମେ ମନୀଷାକୁ କେବେ ବି କହିବନି, କେବେ ବି କହିବନି। ଆଉ ତୁ ସେଇ ରଜତକୁ ଏତେ କଷ୍ଟ ଯନ୍ତ୍ରଣା ଦଉଛୁ କାହିଁକି ରେ? କାହିଁକି ତୁ ଏମିତି କରୁଛୁ? କାହିଁକି ଏମିତି କରୁଛୁ?
ମମି।
ଶୁଣ, ତୁ ଯଦି ତୋ ଭୁଲର ପଶ୍ଚାତାପ କରିବା ପାଇଁ ଚାହୁଁଛୁ, ତୁ ଯଦି ତୋ ପାପର ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛୁ, ତାହେଲେ ଶୁଣ, ସେମାନଙ୍କ ପାଖକୁ ଯା, ସେଇମାନଙ୍କୁ ତୁ କ୍ଷମା ମାଗ, ଯୋଉମାନେ ଗରିବ ହେଲେ ବି ମଣିଷ ରୂପରେ ଜଣେ ଜଣେ ଦେବତା। ସେଇମାନଙ୍କ ପାଖକୁ ଯାଇ ସେମାନଙ୍କୁ କ୍ଷମା ମାଗ ମନୀଷା। ସେଇମାନଙ୍କ ଗୋଡ଼ ତଳେ ପଡ଼େ ତାଙ୍କୁ ତୁ ହାତ ଯୋଡ଼ି କ୍ଷମା ମାଗ। ଆଉ ସେଇ ରଜତ, ସିଏ ତୋତେ ଜୀବନଠାରୁ ଅଧିକ ଭଲ ପାଏ, ତା ପାଖକୁ ଯା, ତା ଗୋଡ଼ ତଳେ ପଡ଼େ ତାକୁ ତୁ କ୍ଷମା ମାଗ। ଯା ମନୀଷା, ମୋ କଥା ମାନେ ସେମାନଙ୍କୁ କ୍ଷମା ମାଗ ମନୀଷା।
ଯିବି ଲୋ ମମି, ନିଶ୍ଚୟ ଯିବି।
ମନୀଷା।
ମୋ ରଜତ ପାଖକୁ ମୁଁ ନିଶ୍ଚୟ ଯିବି। ଆଉ ସେଠି ଯାଇ ତାଙ୍କ ଗୋଡ଼ ଧରି ହାତ ଯୋଡ଼ି
ଆରେ ସତ କହ, ତୋର ଏ ଅବସ୍ଥା ପାଇଁ ଦାୟୀ କିଏ? ଆରେ କିଛି ତ କହ ତ।
ହାଡ଼ ଭଙ୍ଗା ଶୀତ।
ହାଡ଼ ଭଙ୍ଗା ଶୀତ?
ଭାଉଜ ଲୋ, ହାଡ଼ ଭଙ୍ଗା ଶୀତରେ ଗୋଟିଏ ଛୋଟିଆ ଚାଦରକୁ ନେଇ ତୁ କେବେ ରାତି କଟେଇଛୁ?
ଏ ରୂପା,
ହାଡ଼ ଭଙ୍ଗା ଶୀତ, ପାଖରେ ମାତ୍ର ଛୋଟିଆ ଚାଦର, ମୁଣ୍ଡ ଘୋଡ଼େଇଲେ ଗୋଡ଼ ଥରୁଛି, ଗୋଡ଼ ଘୋଡ଼େଇଲେ ମୁଣ୍ଡ ଥରୁଛି।
ଏ ରୂପା,
ଗୋଡ଼ ମୁଣ୍ଡ ମଝିରେ ଥିବା ଛୋଟିଆ ହୃଦୟଟା ସେ ବିଚାର କରି କହିପାରୁନି କାହାକୁ ଘୋଡ଼େଇବ ଆଉ କାହାକୁ ଥରିବାକୁ ଛାଡ଼ିଦବ।
ଏ ରୂପା, ଆଲୋ ଏ ମା, ଆରେ କଣ ହେଇଛି? କାହିଁକି ତ ଏମିତି ପାଗଳି ପରି ଗପି ଯାଉଛୁ କହିଲୁ? ଆରେ କଣ ହେଇଛି?
ପାଗିଳି ହବାକୁ ହବ ଲୋ ଭାଉଜ, ପାଗିଳି ହବାକୁ ହବ, ତା ନହେଲେ ମୋ ଦିଟା ଭାଇଙ୍କର ଅକାଳର ଜୀବନ ଚାଲିଯିବ।
ତା ମାନେ?
ନା ନା, କିଛି ନୁହଁ ସେ,
ଏ ରୂପା, ଆରେ କଣ ହେଇଛି?
କିଛି ନୁହଁ।
ଆରେ ସତ କଥା କହ। ଦେଖ ରୂପା, ଆରେ ସତ କଥା ପରେ କହୁଛି ଗୋ, ତା ନହେଲେ ତୁ ମୋ ମୁଣ୍ଡ ଖାଇବ।
କଣ କହିବି ଲୋ ଭାଉଜ, କୋଉ କଥା କହିବି?
ଯୋଉଟା ତୁ ଅଙ୍ଗେ ଲିଭେଇଛୁ, ତୁ ମତେ ସେଇ କଥା ହିଁ କହିବୁ। ଆରେ ଏ ରୂପା, ଆରେ କଣ ରୂପା, ଆରେ କଣ ହେଇଛି? ତତେ ମୋ ରାଣ।
ଭାଉଜ, ରାଣ ପକେଇଦେଲୁ ଯଦି ତାହେଲେ ଶୁଣ,
କହ।
ମୋ ଜୀବନଟା ଆଉ କେହି ନଷ୍ଟ କରିନାହାନ୍ତି ଲୋ, ନଷ୍ଟ କରିଛି ମୋ ରଜତ ଭାଇ ଶ୍ୱଶୁର ମାନଗୋବିନ୍ଦ ମହାପାତ୍ର। ମାନଗୋବିନ୍ଦ କଥାରେ ପଡ଼ି ସେଦିନ ଗୋଟେ ଗୁଣ୍ଡା ମତେ ଉଠେଇ ନେଲା, ଆଉ ତାକୁ ସାହାଯ୍ୟ କରିଥିଲା ମୋ ଆକାଶ ଭାଇ।
ନାଇଁ ରୂପା, ତାମାନେ ମୋ ଆକାଶ?
ନାଇଁ ନାଇଁ ଲୋ ଭାଉଜ, ମୋ ଆକାଶ ଭାଇର କିଛି ଦୋଷ ନାହିଁ। ସେ ତ ତୋତେ ଭଲ କରିବା ପାଇଁ କାଦୁଅ ରାସ୍ତାରେ ବାଟ ଚାଲୁ।
ରୂପା,
ଏ ଭାଉଜ, ତୁ କହିଲୁ, ମୋ ଆକାଶ ଭାଇ ଯଦି ଜାଣିଥାନ୍ତା ସେ ଯାହାକୁ ବସ୍ତାରେ ପୂରେଇ ବିକ୍ରି କରିବାକୁ ନଉଛି ସେ ତା ଭଉଣୀ ବୋଲି, ସେ କଣ କେବେ କାମ କରିଥାନ୍ତା?
ରୂପା,
ତୁ କହୁନୁ।
ତାମାନେ ସେଦିନ ଯୋଉ ଟଙ୍କା ଆଣିଥିଲା ସେ ଟଙ୍କାଟା?
ସେ ଟଙ୍କା ମୋର। ମାନ ଗୋବିନ୍ଦ, ମୋ ବାପା ଗଢୁଥିଲା ନନ୍ଦ, ମୋ ବୋଉ ବିକୁଥିଲା କନ୍ଦ। ମାନହାନି ଦୁର୍ଯ୍ୟୋଧନ ଯୋଉ ତିଥିରେ ମରିଥିଲା, ସେଇ ତିଥିରେ ମୋର ଜନ୍ମ ବୋଲି ମୋ ନାଁଟା ମାନ ଗୋବିନ୍ଦ। ରଜତ ନାୟକଟା ମୋ ବିରୋଧରେ ଗଲା, ତାକୁ ବାଡ଼େଇ ବାଡ଼େଇ ମାରି ଦେଇଛି। ଆଉ ଏଇଟାକୁ ମାରିଦେଲେ ମୋ ରାସ୍ତାରୁ କଣ୍ଟା ସଫା, ନା ରହିବ ପଙ୍କ ନା ରହିବ ପୋଖରୀ। ଆକୁ ଆଜି ମାରିଦେବି।
ହେଇ! କଣ କହିଲୁ ଚୁକୁଣି ଖିଅ? ତୁ ମୋ ରଜତକୁ ମାରି ଦେଇଛୁ? ତୋତେ ଜମା ବି ଛାଡ଼ିବିନି, ଛାଡ଼ିବିନି ତୋତେ।
ତୁ ମୋ ଦେହରେ ସାଲି ହାତ ଦେଇଦେଲୁ, ମାରିଦେବି, ମାରିଦେବି।
ଆରେ କିଛି ହବନି। ଆରେ କିଏ କୋଉଠି ଅଛ? ଆରେ ଦାଇ ଆସ।
ମେଡିକାଲ ଧର ସତ୍ୟା।
ଚାଲରେ ମା, ଆମେ ତୋତେ ମେଡିକାଲ ନେଇଯିବା।
ଏ ନାଇଁ ନାଇଁ ଭାଉଜ, ଏ ନାଇଁ ଭାଇ, ମତେ ମେଡିକାଲ ନେଇ କିଛି ବି ଲାଭ ନାହିଁ।
ରୂପା।
ଭାଇ, ଏ ଭାଉଜ, ମୁଁ ତମ କୋଳରେ ଟିକେ ଶୋଇବାକୁ ଚାହୁଁଛି।
ରୂପା, ତୁ ଶୋଇବୁ? ଠିକ ଅଛି ରୂପା। ରୂପା, ରୂପା ରେ।
ଏ ଭାଉଜ, ଏ ଭାଇ, ଏ ପିଲାଟି ପିଲାବେଳେ ମତେ କୋଳରେ ଶୋଇ ଯୋଉ ଯୋଉ ଯୋଗୀ ଗୀତ ଗାଉଥିଲ, ମତେ ସେଇ ଗୀତଟା ଟିକେ ଶୁଣାଅ ଭାଇ, ଶୁଣାଅ ଭାଉଜ।
ଶୁଣିବୁ ସେ ଗୀତ? ଶୁଣିବୁ? ଶୁଣୁଲ। ଭଜୁ କିନା ରାମ ନାମରେ କୁମର, ଭଜୁ କିନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନବ ତତେ କାଳ ଯମ।
ସେଇ କାଳ ଯମ ବଡ଼ ଦାରୁଣରେ, ନ ଜାଣେ ଦୁଃଖ ସୁଖ, ବାଛି ନବ ବାଛିଲା ରଖିବ କଥା ଦବ କି ଦାରୁଣ ଦୁଃଖରେ କୁମର, ଦବ କି ଦାରୁଣ।
ରୂପା, ଏ ରୂପା, ଆରେ ମୁଁ ବୁଝି ସାରିଛି ତମେ ସେଦିନ କାହିଁକି ମତେ ଏମିତି କଥା କହିଥିଲ। ମୁଁ ବୁଝି ସାରିଛି ରୂପା, ମୁଁ ବୁଝି ସାରିଛି। ରୂପା, ଆରେ ତମର କଣ ହେଲା ରୂପା? ରୂପା!
ବାବୁ, ବାବୁ, ଆପଣ ଆସିଛ ବାବୁ, ଆପଣ ଆସିଛନ୍ତି। ମୋର ନା ଆପଣଙ୍କୁ ଶେଷ ଥର ପାଇଁ ଦେଖିବାକୁ ଭାରି ଇଚ୍ଛା ହଉଥିଲା। ଦେଖିଲ, ଭଗବାନ, ଭଗବାନ ମତେ କେତେ ଦୟା କରୁଛନ୍ତି। ଏଇ ଦେଖ, ତମକୁ ମୋ ସହିତ ଟିକେ ଦେଖା କରେଇଦେଲେ। ଏଥର ମୁଁ ଶାନ୍ତିରେ ମରିପାରିବି।
ନାଇଁ ରୂପା, ତମର କିଛି ହବନି ରୂପା, ତମର କିଛି ହବନି। ତମେ ମରିଗଲେ ପାପ ପୁଣ୍ୟର ପାଚେରୀଟା ପୁଣି ଥରେ ଠିଆ ହେଇଯିବ ରୂପା। ତମର କିଛି ହବନି ରୂପା, ତମର କିଛି ହବନି। ଆରେ ମୁଁ ତମକୁ ପ୍ରତିଜ୍ଞା କରିଥିଲି, ସବାରିରେ ସବାରିରେ ସୁଖ ଆଣି ତମ ପାଖରେ ପହଞ୍ଚିବି। ଆଜି ସେଇ ସୁଖଟା ଆଣିକି ଆସିଲା ବେଳକୁ ତମେ କହୁଛ ଚାଲିଯିବ। ନା ନା, ମୁଁ ତମକୁ ମେଡିକାଲ ନେଇଯିବି, ମୁଁ ତମକୁ ମେଡିକାଲ ନେଇଯିବି, ତମର କିଛି ହବନି।
ଆଲୋ ଏ ସତ୍ୟା, ରୂପାର ଆମର କିଛି ହବନି ଲୋ, କିଛି ହବନି। ଦେଖୁନୁ, ରୁଦ୍ର ବାବୁ ତାକୁ ପରା ମେଡିକାଲ ନେଇଗଲେ। ତୁ ବ୍ୟସ୍ତ ହନା ଲୋ, ତୁ ବ୍ୟସ୍ତ ହନା।
ତମେ ଠିକ କହିଛ, ମୋ ରୂପାଟା ଭଲ ହେଇଯିବ, ଏ ତାର କିଛି ବି ହବନି। ଏ ଠାକୁରେ, ଏ ମୋ ରୂପାକୁ ଭଲ କରିଦିଅ ଠାକୁରେ। ଏ ମୁଁ ତମ ପାଖରେ ଆଉ କିଛି ବି ମାଗୁନି, ମୋ ରୂପାକୁ ଭଲ କରି, ଭଲ କରିଦିଅ।
ଭାଇ।
କିଏ? ଡାକ୍ତର ବାବୁ? ଆରେ ସତ୍ୟା, ଡାକ୍ତର ବାବୁ ଆଇଛନ୍ତି ଲୋ। ଯା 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 ଯା, ଘର ଭିତରୁ ଚେୟାରଟା ନେଇ ଆସିବୁ ଯା। ଡାକ୍ତର ବାବୁ ବସିବେ। ଯା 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 ଲୋ, ଯା ଯା, ଚେୟାର ନେଇ ଆସିବୁ ଯା।
ଏ ଭାଇ।
ହଁ, ହ୍ୟାଲୋ ରଜତ, ହ୍ୟାଲୋ, କଣ କହୁଥିଲୁ? ଟଙ୍କା ଦରକାର?
ଶୁଖୁଛି ଶୁଖୁଛି। କେତେ ଟଙ୍କା ଦରକାର? 10,000 ଟଙ୍କା। ହଉ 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 ହଉ, ମୁଁ କାଲି ପଠେଇଦେବି। ତୁ ମନ ଦେଇ ପାଠ ପଢିବୁ।
ଆରେ ଭାଇ, ଏମିତି ମନ ଦେଇ ପାଠ ପଢିଲି ଯେ ମଣିଷ ବଞ୍ଚେଇବାକୁ ସିନା ଡକ୍ଟର ହେଲି, କିନ୍ତୁ ମୁଁ ଅମଣିଷ ହେଇଗଲି। ମୁଁ ମୋ ପରିବାରକୁ ମାରିଦେଲି।
ସେଥିପାଇଁ ତମେ ଏକୁଟିଆ ଦାୟୀ ନୁହେଁ, ମୁଁ ବି ଦାୟୀ। ଅପା।
କିଏ?
ମୋର ଭୁଲ ହେଇଯାଇଛି ଭାଇ, ଆପଣ ମୋତେ କ୍ଷମା କରିଦିଅନ୍ତୁ।
କିଏ, ମନୀଷା ମହାପାତ୍ର? ଓ, ମନୀଷା ନର୍ସିଂ ହୋମର ମାଲିକିଆଣୀ। ଓ, କୋଟିପତି, କୋଟିପତିଙ୍କର ଏକମାତ୍ର ଅଲିଅଳି ଝିଅ। ଓହୋ, କଣ କଲ? ଢୋଲିଆ ଘରେ ପାଦ ଦେଇଦେଲ। ଯାଅ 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 ଯାଅ, ଗଙ୍ଗା ପାଣି ପିଇବ ଯାଅ, ନହେଲେ ଗୋବର ପାଣି ପକେଇ ଛିଞ୍ଚି ହବ, ଯାଅ।
ଭାଇ, ଭାଇ, ସେମାନେ ତାଙ୍କ ଭୁଲ ବୁଝିପାରୁଛନ୍ତି, ତାଙ୍କୁ କ୍ଷମା କରିଦେ ଭାଇ। ଭାଇ, ତାଙ୍କୁ କ୍ଷମା କରିଦେ।
ସବୁଠାରୁ ଅପରାଧ ହଉଛୁ ତୁ। ଆରେ ତୁ ଯୋଉ ଭୁଲ କରିଛୁ, ତୁ ଯୋଉ ପାପ କରିଛୁ, ସେ ପାପର କେବେ ହେଲେ କ୍ଷମା ନାହିଁ। ଆରେ ଏଇ କୁଳାଙ୍ଗାର, ଆରେ ତୁ ପରା ହଉଛୁ ଗୋଟେ ଭାଇ, ଗୋଟେ ଭାଇ। ଏ ଗୋଟେ ଭଉଣୀକୁ ଉଠେଇଲା ପୂର୍ବରୁ ତୋ ହାତ ଦିଟା ଥରି ଉଠିଲାନି। ଆରେ ଗୋଟେ ନାରୀ ମାଂସ ଲୋଭୀ ବ୍ୟକ୍ତି ତୋ ଭଉଣୀକି ଛାଡ଼ିବା ପୂର୍ବରୁ ତୋର ଏ ପାଦ ଦିଟା, ଏ ତୋର ଏ ପାଦ ଦିଟା ବସତା ଭିତରେ ପଶି ପାରିଲାନି କେମିତି? ଆରେ ଏଇ କୁଳାଙ୍ଗାର, ଆରେ ତୁ ମାରି ପାରିଲୁନି, ମାରି ପାରିଲୁନି, ତୁ ମାରି ପାରିଲୁନି।
ଆଲୋ, ଯାଇଥିଲି ମରିବାକୁ, ମୁଁ ଯାଇଥିଲି, କିନ୍ତୁ ମୋ ବିବେକ ମତେ ବାଧା ଦେଲା। ମୋ ବିବେକ କହିଲା ପ୍ରତିଶୋଧ ନେ, ତୋ ଭଉଣୀର ଯେ ଇଜ୍ଜତ ନେଇଛି ତାଠୁ ପ୍ରତିଶୋଧ ନେ, ତୁ ପ୍ରତିଶୋଧ ନେ।
ଆବେ ତୁ କଣ ପ୍ରତିଶୋଧ ନବୁ ଆଁ? ଆରେ ତୁ କଣ ପାପିକି ଦଣ୍ଡ ଦବ? ପାପି ଦଣ୍ଡ ପାଇ ସାରିଛି। ଆଉ ତୋ ଭାଇ, ତୋ ଭାଇ ପାପିକୁ ମାରି ସାରିଛି। ଆଉ ଛିଡ଼ା ଲୁକାଇକି? ଆରେ ବାହାରି ଯା, ବାହାରି ଯା ପରେ କହୁଛି। ଆରେ ବାହାରି ଯାଅ, ଆରେ ଚାଲି ଯାଅ, ମୋ ସାମ୍ନାରେ ସମସ୍ତେ ଚାଲି ଯାଅ। ଏ ମୁଁ କାହାକୁ ଚିହ୍ନିନି, ତମମାନଙ୍କ ସହିତ ମୋର କାହାର ସମ୍ପର୍କ ନାହିଁ। ଆରେ ବାହାରି ଯାଅ ପରେ ଯାଅ, ବାହାରି ଯାଅ।
ସତ୍ୟା, ଏ ସତ୍ୟା!
ବୋଉ, ବୋଉ, ମୋ ବୋଉର କଣ ହେଲା? ମୋ ବୋଉର କଣ ହେଲା? ମୋ ବୋଉର କଣ ହେଲା? ମୋ ବୋଉର କଣ ହେଲା? ମୋ ବୋଉର କଣ ହେଲା?
ମୋ ସତିଆଟା ମରିଗଲା। ମୋ ସତ୍ୟାକୁ ତମେ କେହି ଛୁଇଁ ପାରିବନି। ପାଖେଇଛ। ଯିଏ ମୋ ସତ୍ୟାକୁ ଛୁଇଁବ, ଆଜି ତାକୁ ବାଡ଼େଇ ବାଡ଼େଇ ତା ଗୋଡ଼ ହାତ ଦିଟାକୁ ଭାଙ୍ଗିଦେବି, ମୁଁ ଭାଙ୍ଗିଦେବି। ଏ, କେହି ଛୁଇଁ ପାରିବନି, କେହି ଛୁଇଁ ପାରିବନି, କେହି ନୁହଁ। ମୋ ଉପରେ ଅଭିମାନ କରି ଚାଲିଗଲି ନା, ତୋ ବିନା ମୁଁ ବଞ୍ଚିବି କେମିତି?
ଏ ବୋଉ, ତୁ ଭଲ ପ୍ରତିଶୋଧ ନେଲୁ ଲୋ। ମୁଁ ଯେତେବେଳେ ଦୂରରେ ଥିଲି, ତୁ ସେତେବେଳେ କଥା କହୁଥିଲୁ, କିନ୍ତୁ ମୁଁ ଏବେ ପାଖରେ ଅଛି, ତୁ କଥା କହୁନୁ, ଭଲ ପ୍ରତିଶୋଧ ନେଲୁ ଲୋ ବୋଉ।
ହଁ ଅପା, ଶେଷ ସମୟରେ ଆମ ପ୍ରାୟଶ୍ଚିତ କରିବା ପାଇଁ ବି ସୁଯୋଗ ଦେଲନି, ଆଉ ଶେଷରେ ଆଜି ପ୍ରମାଣ କରିଦେଲ ଆମେ ଭୁଲର କ୍ଷମାର ପାତ୍ର ବି ନୁହେଁ।
ସଙ୍ଗାତ, ସଙ୍ଗାତ, ଆରେ ମୁଁ ରୁଦ୍ରବାବୁଙ୍କ ସହିତ ମେଡିକାଲ ଯାଇଥିଲି, ଆଉ ମେଡିକାଲରେ ଡାକ୍ତର ବାବୁ କହିଲେ ଆମ ରୂପା ବିପଦ ମୁକ୍ତ।
ଆରେ ଏ ସତିଆ, ଆଉ ଉଠୁଲ। ଆରେ ଶୁଣୁ, ସଙ୍ଗାତ କଣ କହୁଛନ୍ତି ଶୁଣୁ। ଆମ ରୁଦ୍ରର କିଛି ହେଇନି ଲୋ, ଆମ ରୂପଟା ଭଲ ଅଛି ଲୋ, ସେ ଭଲ ଅଛି।
ଆରେ ସଙ୍ଗାତୁଣୀଙ୍କର କଣ ହେଇଛି?
ଅଜିଆ ଭାଇ, ମୋ ଭାଉଜ ଆମ ସମସ୍ତଙ୍କୁ ଛାଡ଼ି ଆର ପାରିକୁ ଚାଲି ଯାଇଛି।
ତମେମାନେ ସମସ୍ତେ ମିଛ କହୁଛ। ନାଇଁ ସଙ୍ଗାତୁଣୀ, ତମେ ଏତେ ବଡ଼ ସ୍ୱାର୍ଥପର ହେଇପାରିବନି। ତମ ବିନା ମୋ ସଙ୍ଗାତ ଗୋଟାଏ ମୁହୂର୍ତ୍ତ ବଞ୍ଚିବା ଅସମ୍ଭବ। ତମେ ଏମିତି କେବେ କରିପାରିବନି। ଆରେ ଆଉ କାହିଁକି ଡେରି କଲ? ଶବ ପରା ବେଶୀ ସମୟ ପଡ଼ି ରହେ ନା। ଆରେ ଏ ରଜତ, ତୋ ବୋଉର ଶବକୁ ତୋ କାନ୍ଧରେ ଉଠାରେ।
ଏ ଅଜିଆ ଭାଇ, ସେତିକି ବି ଭଗବାନ ମୋ ଭାଗ୍ୟରେ ଦେଇନାହାନ୍ତି ମୁଁ ମୋ ବୋଉର ଶବର କାନ୍ଧରେ ନେବା ପାଇଁ।
ନାଇଁ ରେ ରଜତ, ତୁ ସେମିତି କହନା। ସଙ୍ଗାତୁଣୀ ମତେ ଅନେକ ଥର କହିଛି, ମୋ ରଜତକୁ ଏବେ ନ ପଚାରୁଛ ନାହିଁ, କିନ୍ତୁ ମୁଁ ମଲା ପରେ ତାକୁ ଖବର ଦବ ଆଉ କହିବ ସେ ମତେ ନିଶ୍ଚୟ ମଶାଣିକୁ ନେଇଯିବ।
ଭାଇ, ଭାଉଜଙ୍କ ଇଚ୍ଛା ପୂରଣ କର ଭାଇ।
ଏ ଆକାଶ, ମୋ ପାଦରେ ଆଉ ବଳ ନାହିଁ, ମୁଁ ଆଉ ଗୋଡ଼ ସଳଖି ଉଠି ପାରୁ।
ଦେଖ, ତମେ ଚେଷ୍ଟା କର, ଅପାଙ୍କର ଶେଷ ଇଚ୍ଛା ପୂରଣ କର। ଉଠ ରାଜା, ଅପାଙ୍କର ଶେଷ ଇଚ୍ଛାକୁ ପୂରଣ କର।
ଆରେ ଉଠ ରଜତ, ଉଠ।
ହଁ ରାଜା, ଉଠ ତମେ।
ମୁଁ ଆଉ ପାରିବିନି, ମୁଁ ଆଉ ପାରିବିନି।
ତୁ ପାରିବୁ ରଜତ, ତୁ ପାରିବୁ। ମନେ ପକା, ତୁ ସେଦିନର କଥା ମନେ ପକା। ବାରି ଆମ୍ବ ଗଛରୁ ପଡ଼ି ତୋ ଗୋଡ଼ଟା ଭାଙ୍ଗି ଯାଇଥିଲା। ଏଇ ଆକାଶ ତତେ କାନ୍ଧରେ ବସେଇ ଗାଁ ସ୍କୁଲକୁ ନେଇଥିଲା। ସେଦିନ ଗାଁ ସ୍କୁଲରେ ଦୌଡ଼ା ପ୍ରତିଯୋଗିତା ଚାଲିଥାଏ। ପିଲାଙ୍କୁ ଉତ୍ସାହ କରିବା ପାଇଁ ମୁଁ ସେଠି ଢୋଲ ବଜାଉଥାଏ। ତୁ ମୋ ପାଖକୁ ଗଲୁ, କହିଲୁ, ଭାଇ, ମୁଁ ଦୌଡ଼ା ପ୍ରତିଯୋଗିତାରେ ଭାଗ ନେବି। ଆରେ ମୁଁ ମନା କରିବା ସତ୍ତ୍ୱେ ତୁ ଦୌଡ଼ା ପ୍ରତିଯୋଗିତାରେ ଭାଗ ନେଲୁ। ମୁଁ ବାଜା ବଜେଇବା ଆରମ୍ଭ କଲି ଆଉ ତୁ ଦୌଡ଼ିବା ଆରମ୍ଭ କଲୁ। ଆଜି ତୁ ଉଠିବୁ ରଜତ, ଉଠିବୁ। ମୁଁ ବାଜା ବଜେଇବି ଆଉ ତୁ ଉଠିବୁ। ଉଠ ରଜତ, ଉଠ। ତୁ ଗୋଡ଼ଟାକୁ ସଳଖ କର ରଜତ, ତୁ ଗୋଡ଼ଟାକୁ ସଳଖ କର। ଉଠିବୁ ରଜତ, ତୁ ଉଠିବୁ, ଉଠିବୁ ରଜତ, ଉଠିବୁ ତୁ, ଉଠିବୁ।
ମୁଁ ପାରିବିନି।
ଉଠ ରଜତ, ଉଠ।
ଦେଖ ରେ ଆକାଶ, ମୁଁ ମୋ ଭାଉଜକୁ ଉଠେଇ ପାରିଛି।
ଆରେ ଉଠ ରେ। ଆରେ ଦେଖ, ଆମ ରଜତର ଗୋଡ଼ ପୁରା ଭଲ ହେଇଯାଇଛି। ଆରେ ଉଠ ଟୋକା, ଆରେ ଉଠ। ଆରେ ଏ ରଜତ, ତୋ ଭାଇଟା ଉଠୁନି ରେ।
ମୋ ଭାଇ ଉଠିବ, ଦୌଡ଼ିବ। ମୁଁ ଢୋଲକୁ ପାହାରେ ଦେବି ଯେ ସେଇ ଲଙ୍କିଆ ବରଗଛ ଉପରେ ବସିଥିବା ଚଢ଼େଇ ମାନେ ଫୁରକିନା ଉଡ଼ିଯିବେ। ଉଠିବ ମୋ ଭାଇ। ଏ ଅଜୟ ଭାଇ, ଏ ଆକାଶ, ଦେଖ, ମୋ ଭାଇଟା ମୋ ଉପରେ ଅଭିମାନ କରି ଢୋଲଟାକୁ ଫଟେଇ ଦେଲା।
ଆରେ ଏ ରଜତ, ଶଙ୍କର ନାୟକ ଢୋଲ ନ ବାଜିଲେ ଏ ମହୁରୀଟା।
ବାଜିବନି ସାହାନାଇ, ବିକଳ ହେବନି ହୃଦୟ, ବିରୋଧ କଲା ଏ ହାତ, ସହିଲାନି ବୋଧେ ସମୟ। ବାଜିବନି ସାହାନାଇ, ଅଧୀର ହବନି ହୃଦୟ, ବିରୋଧ କଲା ଏ ହାତ, ସହିଲାନି ବୋଧେ ସମୟ। ଆଉ କାନ୍ଦି କିଛି ଲାଭ ନାହିଁ, ଆଉ ଏ ଢୋଲ ବାଜିବ ନାହିଁ, ଆଉ କାନ୍ଦି କିଛି ଲାଭ ନାହିଁ, ଆଉ ଏ ଢୋଲ ବାଜିବ ନାହିଁ। କେହି ଆଉ କହିବେନି ଆଉ ଟିକେ ଢୋଲ ବଜା। ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ଆମର ସମସ୍ତ ମେମ୍ବରମାନଙ୍କୁ ଅନୁରୋଧ କରାଯାଉଛି। ଜୟ ବାବା ଗ୍ରାମେଶ୍ୱର। ଯାହା ହଉ, ଆମେ 2 ରାତି ଅନୁଷ୍ଠାନକୁ ବହୁତ ଭାବରେ ଆଗେଇ ନେଇଛୁ ଏବଂ ଯେଉଁ 2 ରାତି କରାଯାଇଛି ବହୁତ ବଢ଼ିଆ ହେଇଛି। ଆଉ ଗୋଟେ ବିଶେଷ ସୂଚନା ରହିବ ଆପଣମାନଙ୍କ ପାଇଁ, ଗୋଟେ ଛୋଟ ଫୋନ୍ଟି ହଜିଯାଇଛି, ଦୟାକରି କିଏ ଯଦି ପାଇଛନ୍ତି ଆଣିକି ଆମ ମଞ୍ଚ ପାଖରେ ଦେଇଦିଅନ୍ତୁ। ଅନୁରୋଧ ରହିଲା, ଗୋଟେ ଛୋଟ ଫୋନ୍ଟି ହଜିଯାଇଛି, ଯଦି କେହି ବ୍ୟକ୍ତି ପାଇଛନ୍ତି ତାକୁ ଆଣିକି ଆମ ମଞ୍ଚ ପାଖରେ ଦେବା ପାଇଁ ଅନୁରୋଧ। ଯାହା ହଉ, ଗ୍ରାମେଶ୍ୱର ଦେବ ଯୁବ ପରିଷଦର ତୃତୀୟ ବର୍ଷର 2 ରାତିର ନାଟକ ଆଜି ସରିଛି। ଆପଣମାନଙ୍କର ଆଶୀର୍ବାଦ ଆମ ପାଇଁ ଏକାନ୍ତ କାମ୍ୟ। ଯଦି 2 ରାତି ଭିତରେ ଆମ ଗାଁ ପିଲା, ଏ ପବିତ୍ର ମୁଣ୍ଡମୁହାଣ ପିଲା ଯଦି କିଛି ଭୁଲ କରାଥାଏ, ସମସ୍ତେ ଆମେ ମିଶି ଆପଣମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛୁ। ଯଦି ଆପଣମାନଙ୍କର ଆଶୀର୍ବାଦ ଥାଏ।
ଆସନ୍ତା ବର୍ଷ ଏଇ ରଙ୍ଗମଞ୍ଚରେ, ହ୍ୟାଲୋ, ଯଦି ଆପଣମାନଙ୍କର ଆଶୀର୍ବାଦ ଥାଏ, ଆସନ୍ତା ବର୍ଷ ଏଇ ରଙ୍ଗମଞ୍ଚରେ ପୁଣି ଆଉ ଦୁଇଟି ନାଟକ ଆମେ ଭେଟି ଦେବୁ। ଏହା ହିଁ ଏକାତ୍ୟ କାମ। ଜୟ ଜଗନ୍ନାଥ, ଜୟ ବାବା ଗ୍ରାମେଶ୍ୱର।
ଫାଡ଼ିଦେଲୁ ତମର ଲଭ ଲେଟର, ଚିରିଦେଲୁ ଫାଡ଼ିଦେଲୁ ତମର ଲଭ ଲେଟର, ଚିରିଦେଲୁ ଫାଡ଼ିଦେଲୁ ତମର ଲଭ ଲେଟର, ଚିରି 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 ଫାଡ଼ିଦେଲୁ ଲଭ ଲେଟର। ଖର୍ଚ୍ଚ କରି ନାଇଁ ପାଇଲି ପଇସା ପତର, ଖର୍ଚ୍ଚ କରି ନାଇଁ ପାଇଲି ପଇସା ପତର।